ଘରୋଇ ପଞ୍ଜୀକୃତ ଗାଡ଼ି ଭଡ଼ାରେ ବ୍ୟବହୃତ ହୋଇପାରିବ ନାହିଁ। ଏହି ନିୟମ ସରକାର ଲାଗୁ କରିଥିବା ବେଳେ କେନ୍ଦୁଝର ଜିଲ୍ଲାର ସୀମାନ୍ତ ଅଞ୍ଚଳ ବଲାଣୀରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ତାହା ପୁଣି ନ୍ୟାୟର ପ୍ରଥମ ମନ୍ଦିର ଭାବେ ପରିଗଣିତ ହେଉଥିବା ଥାନାରେ। ଏବେ ଆପଣମାନଙ୍କୁ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ତାହା ହେଉଛି ଏକ ଘରୋଇ ପଞ୍ଜୀକୃତ ଗାଡ଼ି। ସେହି ଗାଡ଼ିରେ ପୁଣି ଲାଗିଛି ନାଲି ବତି। ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ତାହାର ପଞ୍ଜୀକୃତ ନମ୍ବର ହେଉଛି OD 09 K 3656। ଉକ୍ତ ଗାଡ଼ିଟି ଘରୋଇ ନାମରେ ପଞ୍ଜୀକୃତ ହୋଇଛି। ପରିବହନ ବିଭାଗ ଦ୍ୱାରା ମିଳିଥିବା ସୂଚନା ଅନୁସାରେ ଗାଡ଼ିଟିର ଇନ୍ସୁରାନ୍ସ ଅଗଷ୍ଟ 20 ତାରିଖରୁ ଫେଲ୍ ହୋଇସାରିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଗାଡ଼ିଟିର ଏତେ ବ୍ୟତିକ୍ରମ ଥିଲେ ମଧ୍ୟ ବଲାଣୀ ଥାନା ଅଧିକାରୀଙ୍କ ନଜର କିପରି ପଡ଼ୁନାହିଁ? ଅନୁସନ୍ଧାନରୁ ଜଣାପଡ଼ିଛି, ଉକ୍ତ ଗାଡ଼ିଟି ଭଡ଼ା ସୂତ୍ରରେ ବଲାଣୀ ଥାନାରେ ନିୟୋଜିତ ହୋଇଛି। ଏହି ଘରୋଇ କମ୍ପାନୀ ଦ୍ୱାରା ଏହି ଗାଡ଼ିର ଭଡ଼ା ଗାଡ଼ି ମାଲିକଙ୍କୁ ପଇଠ କରାଯାଉଛି। ତେବେ କୌଣସି ଥାନା ଅଧିକାରୀଙ୍କ ଚାପରେ ଘରୋଇ ପଞ୍ଜୀକୃତ ଗାଡ଼ିଟି ଭଡ଼ା ସୂତ୍ରରେ ନିୟୋଜିତ ହେଉଥିବା ଅଭିଯୋଗ ରହିଛି, ଯେଉଁଠାରେ କି ସାଧାରଣ ଲୋକମାନେ ରାସ୍ତାରେ ଗାଡ଼ି ଚଳାଇଲା ବେଳେ ସାମାନ୍ୟ ତ୍ରୁଟି ପାଇଁ ହଜାର ହଜାର ଟଙ୍କା ଫାଇନ୍ ଆକାରରେ ପୋଲିସ ତାଙ୍କଠାରୁ ଆଦାୟ କରିଥାନ୍ତି। କିନ୍ତୁ ବଲାଣୀ ଥାନା ନିଜେ ନିୟମର ଉଲ୍ଲଂଘନ ବାରମ୍ବାର କରିଚାଲିଛି। କିଛିଦିନ ପୂର୍ବେ ଏହି ଖବର ଆମ ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଗାଡ଼ି ମାଲିକ ଆମର ଜଣେ ଗଣପ୍ରତିନିଧିଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ଏହି ଘଟଣାକୁ ବୋଲାଣୀ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ କରାଯାଉଛି। ସମସ୍ତଙ୍କ ଆଶା କି ବୋଲାଣୀ ଥାନା ଏହି ଭୁଲକୁ ନ ଦୋହରାଇ ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।